ହାଇ ଫ୍ରେଣ୍ଡସ୍, OSSSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ନୋଟିସ୍ଟି ଆସିଛି, ଯେଉଁଟାକି ରହୁଛି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, କ'ଣ ଅଛି ଏହା ଡିଟେଲ୍ସ ଜାଣିପାରିବେ। ଏହା ତାର ୱେବସାଇଟ୍ www.osssc.gov.inରେ ଆସିକି ଆପଣ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ, ଯେଉଁଟାକି ଆପଣଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଯେଉଁଟାକି invitation of online application for combined recruitment examination 2023 for the district cadre post junior assistant and panchayat executive officer ପାଇଁ ରହୁଛି, ଯେଉଁଟାକି JA and PEO, panchayat executive officer ପାଇଁ ରହୁଛି। ତ ଚାଲନ୍ତୁ ଏହା PDFଟିକୁ ଦେଖିବା କ'ଣ ରହିଛି ତାର ଡିଟେଲ୍ସ। ଏଠୁ ଆପଣ ଦେଖିପାରିବେ, ଡାଉନଲୋଡ଼୍ କରି ମଧ୍ୟ ପାରିବେ ଏହି ଡିଟେଲ୍ସଟିକୁ। ଡିଟେଲ୍ସଟିକୁ ଓପନ୍ ହେଲା ପରେ ଆପଣ ଦେଖିପାରିବେ, ଡିଟେଲ୍ସ ରହୁଛି ଆପଣଙ୍କର JCPO short advertisement number ରହିଛି, ଯେଉଁଟାକି ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟିଏ ରହିଛି ଆପଣଙ୍କର, ଯେଉଁଟାକି ଦେଖିପାରିବେ 15/2/2023ରେ ଆପଣଙ୍କର ସର୍ଟ ନୋଟିଫିକେସନ୍ଟିଏ ଛାଡ଼ି ଦିଆଯାଇଛି। Invitation of online application for combined recruitment ପାଇଁ ରହିବ, ଯେଉଁଟାକି ଆପଣଙ୍କର ରହିବ 2023 ଫର୍ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ପାଇଁ ରହିବ। ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି JA ରହୁଛି, ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁ ପଞ୍ଚାୟତ PEO ଯେଉଁଟା ରହୁଛି ଆପଣଙ୍କର। Application are invited online combined recruitment 2023 district cadre post JA, Panchayat Executive PEO, various district establishment under different department ପାଇଁ ଆପଣଙ୍କର ରହିବ, Government of Odisha. The candidate vacancy, scale pay, age limit ଯାହା ବି ରହିବ, ଆପଣଙ୍କର osssc.gov.inରେ ଆପଣ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଏବେ ଆପଣଙ୍କର ସର୍ଟ ନୋଟିଫିକେସନ୍ ଚାଲିଛି, ଯେଉଁଟାକି ଆପଣଙ୍କର କିଛି ଦିନ ମଧ୍ୟରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ। ତ ଏହି ଚ୍ୟାନେଲରେ ପାଇଯିବେ ଆପଣ ପୁରା ଡିଟେଲ୍ସ କ'ଣ ରହିବ, ଏତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ ଲିମିଟ୍ କ'ଣ ରହିବ, ତାହା ମଧ୍ୟ ଜାଣିପାରିବେ। ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ ରହିବ, ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ସବମିସନ୍ 24 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେବ, 24 ଫେବୃଆରୀ 2023ରୁ, ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହିବ 27/3/2023ରେ ଆପଣଙ୍କର ଶେଷ ତାରିଖ ରହିବ। Application will be receive through online mode ହିଁ ଆପଣଙ୍କର ଅନଲାଇନ୍ ଆବେଦନ ହେବ। ତ ଏହା ଗୋଟେ ଖୁସି ଖବର, ଯେଉଁଟାକି JA and PEO ପାଇଁ ଆପଣଙ୍କର ଭେକେନ୍ସିଟିଏ ସର୍ଟ ନୋଟିଫିକେସନ୍ ଆସିଯାଇଛି। ତ ଫୁଲ୍ ନୋଟିଫିକେସନ୍ ଆସି ବି ଯିବ, ତାର ମଧ୍ୟ ଡିଟେଲ୍ସ ଭିଡ଼ିଓ ବନେଇବି।